ସିନିୟର ସିଟିଜେନ୍ ବା ବୟସ୍କ ଲୋକଙ୍କୁ ଏଟିଏମ୍ରୁ ଟଙ୍କା କାଢ଼ି ସାହାଯ୍ୟ କରିବା ଆଳରେ ଏଟିଏମ୍ ଅଦଳବଦଳ କରି ଚତୁରତାର ସହ ଟଙ୍କା ହଡ଼ପ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ୍ ପୋଲିସ। ଏ ସଂକ୍ରାନ୍ତରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 5 ତାରିଖ ଦିନ ପ୍ରାୟ 12ଟା ସମୟରେ ବଲାଙ୍ଗୀର ସହର ରମାଇପଡ଼ା ନିବାସୀ କ୍ଷିତୀଶ ରଞ୍ଜନ ମେହର ଚନ୍ଦ୍ରଶେଖର ନଗରରେ ଥିବା ଏଟିଏମ୍ କାଉଣ୍ଟରକୁ ଟଙ୍କା କାଢ଼ିବା ପାଇଁ ଯାଇଥିଲେ। ଅଧିକ ବୟସ ଯୋଗୁଁ ଏଟିଏମ୍ରୁ ଟଙ୍କା କାଢ଼ିବାରେ ସେ ଅସୁବିଧାର ସମ୍ମୁଖୀନ ହେବା ବେଳକୁ ତାଙ୍କୁ ଜଣେ ଯୁବକ ସାହାଯ୍ୟ କରିବା ବାହାନାରେ ତାଙ୍କୁ ଏଟିଏମ୍ କାର୍ଡ ଏବଂ ପିନ୍କୋଡ୍ ମାଗିଥିଲେ ଓ ଯୁବକ ଜଣକ ଚତୁରତାର ସହ ଶ୍ରୀ ମେହରଙ୍କ ଏଟିଏମ୍ କାର୍ଡକୁ ବଦଳାଇ ତାଙ୍କୁ ନିଜ ଏଟିଏମ୍ କାର୍ଡ ଦେଇ ଫେରାର ହୋଇଯାଇଥିଲେ। ଏହାପରେ ଯୁବକ ଜଣକ ବଲାଙ୍ଗୀର ସହରର ଭାଗୀରଥୀ ଛକସ୍ଥିତ ଏଟିଏମ୍ କାଉଣ୍ଟରରୁ ଶ୍ରୀ ମେହରଙ୍କ ଏଟିଏମ୍ କାର୍ଡ ବ୍ୟବହାର କରି 40,000 ଟଙ୍କା କାଢ଼ିବା ସହ କାର୍ଡ ବ୍ୟବହାର କରି ତାଙ୍କ ବାଇକ୍ରେ 900 ଟଙ୍କାର ପେଟ୍ରୋଲ ପକାଇଥିଲେ। ଶ୍ରୀ ମେହର ତାଙ୍କ ଏଟିଏମ୍ ଜାଲିଆତି ସମ୍ପର୍କରେ ଜାଣିବା ପରେ ଗତ 6 ତାରିଖ ଦିନ ବଲାଙ୍ଗୀର ଟାଉନ ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଏଭଳି ତିନି ଚାରୋଟି ଅଭିଯୋଗ ଟାଉନ ଥାନାରେ ରୁଜୁ ହୋଇଥିଲା। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତ ଯୁବକଙ୍କୁ ସମ୍ବଲପୁରରୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ସମ୍ପୃକ୍ତ ଅଭିଯୁକ୍ତ ଜଣକ ହେଲେ ବରଗଡ଼ ସଦର ଥାନା ଅନ୍ତର୍ଗତ ତୋରା ନିବାସୀ 33 ବର୍ଷୀୟ ଜୟ ସରାଫ। ଏହି ଯୁବକଙ୍କ ଶ୍ୱଶୁର ଘର ଟିଟିଲାଗଡ଼ ସହରରେ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଅନେକ ଘଟଣା ସେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ଜୟଙ୍କ ନାମରେ ବିଭିନ୍ନ ଥାନାରେ ଆଠଟି ଏଭଳି ଠକେଇ ମାମଲା ରହିଥିବା କୁହାଯାଇଛି। ଅଭିଯୁକ୍ତ ଜୟ ସରାଫ ଏଭଳି ନିରୀହ ସିନିୟର ସିଟିଜନଙ୍କୁ ଠକି ହାତାଉଥିବା ଟଙ୍କାରେ ସୁନା ରୂପା କିଣି ନିଜ ପାଖରେ ରଖିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଅଭିଯୁକ୍ତ ଜୟଙ୍କ ନିକଟରୁ ନଗଦ 41,685 ଟଙ୍କା, ଗୋଟିଏ ସୁନାର ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ତିନୋଟି ଏଟିଏମ୍ କାର୍ଡ, ଗୋଟିଏ ବୁଲେଟ୍ ଏବଂ ଅନ୍ୟ ଏକ ବାଇକ୍, ଗୋଟିଏ ମୋବାଇଲ ଫୋନ୍ ସହ ଆହୁରି ଅନେକ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇ ଘଟଣାର ଆଉ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ଗତ 5/4/2024 ତାରିଖ ଦିନ ଦିନ 12ଟା ପାଖାପାଖି ଆମର ଚନ୍ଦ୍ରଶେଖର ନଗର ଏଟିଏମ୍ ସେଣ୍ଟର ଯେଉଁଟା ଅଛି, ଏସ୍ବିଆଇ ଏଟିଏମ୍ ସେଣ୍ଟରରୁ ଆମର ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ଅଛି କ୍ଷିତୀଶ ରଞ୍ଜନ ମେହେର, ତାଙ୍କର ଏଜ୍ ପାଖାପାଖି 83 ଇୟର୍ସ ହେବ। ସେ ତାଙ୍କର କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଯାଇଥିଲେ। ସେ କ୍ୟାସ୍ ୱିଡ୍ର କରିବା ସମୟରେ ଟିକେ ଇନକନଭିନିଏନ୍ସ ଫିଲ୍ କଲେ ବୋଧେ, କ୍ୟାସ୍ ୱିଡ୍ର କରିପାରିନାହାନ୍ତି। ତ ଏହି ସମୟରେ ଯିଏ ଆକ୍ୟୁଜ୍ ଅଛି ଆମ ଏଇ କେସ୍ର, ସିଏ ସେ ପାଖରେ ଲଏଟରିଂ କରୁଥିଲା ଏବଂ ତାଙ୍କୁ କ୍ୟାସ୍ ବାହାର କରିଦେବା ବାହାନାରେ ତାଙ୍କ ପାଖରେ ପହଞ୍ଚିଛି। ତାଙ୍କୁ ହେଲ୍ପ କରିବି ବୋଲି କହିକିରି ତାଙ୍କ ପାଖରେ ପହଞ୍ଚି ତାଙ୍କ ଏଟିଏମ୍ କାର୍ଡ଼ଟାକୁ କନିଙ୍ଗଲି ନେଇଯାଇଛି। ତାଙ୍କ ପାସୱାର୍ଡ଼ ମଧ୍ୟ ତାଙ୍କଠୁ ମାଗିଛି। ତାପରେ ତାଙ୍କୁ କହିଛି କି ନାଇଁ, କ୍ୟାସ୍ ୱିଡ୍ର ହେଇପାରୁନି, ଅନ୍ୟ ଏଟିଏମ୍କୁ ଯିବାକୁ ପଡ଼ିବ। ଏମିତି କହିକିରି ତା ପାଖରେ ଥିବା କାର୍ଡ଼କୁ ତାଙ୍କୁ ଦେଇଦେଇଛି ଆଉ ନିଜ କାର୍ଡ଼ଟାକୁ ତାଙ୍କୁ ଦେଇକିରି ତାଙ୍କ କାର୍ଡ଼ଟାକୁ ନେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ସେ ଯାଇ ଆମର ଭାଗୀରଥୀ ଛକ ପାଖର ଏସ୍ବିଆଇ ଏଟିଏମ୍ରୁ ଆମର ଯେଉଁ ଭଦ୍ରବ୍ୟକ୍ତି ସିନିୟର ସିଟିଜେନ୍ ଥିଲେ, ତାଙ୍କର ପାସୱାର୍ଡ଼କୁ ୟୁଜ୍ କରି ସେ ସେଥିରୁ 40,000 ଟଙ୍କା କ୍ୟାସ୍ ୱିଡ୍ର କରିକି ନେଇଯାଇଥିଲା ଆଉ ପ୍ଲସ୍ 900 ଟଙ୍କା ୟୁଜ୍ କରିକି ମଧ୍ୟ ପେଟ୍ରୋଲ ମଧ୍ୟ ତା ଗାଡ଼ିରେ ପକାଇଥିଲା।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.